Smaller the unit, more the development. ଯେତେ ଛୋଟ ପ୍ରଦେଶ ହେବା, ଛୋଟ ଜିଲ୍ଲା ହେବା, ଛୋଟ ରାଜ୍ୟ ହେବା, ଛୋଟ ବ୍ଲକ ହେବା, ପ୍ରଶାସନିକ ନ୍ୟାୟ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ ସେତେ ପ୍ରବାହିତ ହେଇପାରବା ତଳକେ। ତେବେ ଯେ ଲୋକଙ୍କର ବିକାଶ ହେବା ଏବଂ ଆମର ଯେନ୍ ସବକା ସାଥ ସବକା ବିକାଶ ବୋଲିକରି ମାନ୍ୟବର ନରେନ୍ଦ୍ର ମୋଦି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦେଇଛନ୍, ସେଟା ଚରିତାର୍ଥ ହେଇପାରବା।
ଜୁହାର। କୋଶଲ ପ୍ରହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ବାରମ୍ବାର ଆମର ଅଞ୍ଚଳରେ, ପଶ୍ଚିମାଞ୍ଚଳରେ ଗୋଟେ ରାଜ୍ୟ ବିଭାଜନ ଲାଗି ସ୍ୱର ଉତ୍ତୋଳନ ହଉଛି, ଆପଣମାନେ ବି ବାରମ୍ବାର ଶୁଣୁଥିବେ। ତ ଇତାର ପଛରେ କାରଣ କାଣା, କାଣା ରହିଛେ କାରଣ? ଏ ଯେନ୍ ସେପାରେଟ କୋଶଲ ଷ୍ଟେଟର ଡିମାଣ୍ଡ ଆସୁଛେ, ଓଡ଼ିଶା ଗୋଟା ମୁଟା ହେଇକି ରହିଥିଲେ ଅସୁବିଧା କାଣା ହଉଛେ ବାସ୍ତବରେ, ଏଇ ସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କର୍ମା। ଆମର ସାଙ୍ଗେ ବସିଛନ୍ ଯେନ୍ କୋଶଲବାଦୀ ନେତା, ମତେ ଲାଗୁଛେ ସେ ଆପଣମାନଙ୍କୁ ଉଚିତ ଉତ୍ତର ରଖିପାରିବେ ମେତା। ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ବନ୍ଧୁଗଣ, ଆଜି ଯେ ଆମର ସାଙ୍ଗେ ବସିଛନ୍ ବରିଷ୍ଠ କୋଶଲବାଦୀ ନେତା ପ୍ରମୋଦ କୁମାର ମିଶ୍ର, ତାଙ୍କୁ ଆସୁନ୍ ପଚରାମା ସିଧା ସିଧା, ବାସ୍ତବରେ ଏତାର କାରଣ କାଣା? ଇ ଯେନ୍ ଗୋଟେ ସେପାରେଟ ଷ୍ଟେଟର ଲାଗି ସ୍ୱର ଉତ୍ତୋଳନ ହଉଛି ବହୁତ ଜୋରରେ, ସେ ତାର କାରଣ କାଣା? ମିଶ୍ର ଆଜ୍ଞା, ଆପଣ ଟିକେ ଆମ ଦର୍ଶକ ମାନଙ୍କୁ କୁହନ୍ତୁ, ବାସ୍ତବରେ ଇତାର କାରଣଟା କାଣା?
ଯେନ୍ ଅଞ୍ଚଳକେ ନେଇକି ପ୍ରସ୍ତାବିତ କୋଶଲ ରାଜ୍ୟର ଦାବି ହଉଛି, ଏ ଅଞ୍ଚଳ ଇତିହାସରେ କେବେ ଓଡ଼ିଶା ସାଙ୍ଗେ ଥାଇନି। ଭାରତବର୍ଷରେ ଯେନ୍ ସପ୍ତ କୋଶଲ ଥିଲା, ଆମର ଏଇ ଅଞ୍ଚଳଟା ଦକ୍ଷିଣ କୋଶଲ ସାଙ୍ଗେ ଅନ୍ତର୍ଭୁକ୍ତ ହେଇକି ଥିଲା। ଛତିଶଗଡ଼ ରାଜ୍ୟ ମଧ୍ୟପ୍ରଦେଶ ରାଜ୍ୟ ହେଲା ପରେ, ମଧ୍ୟପ୍ରଦେଶ ରାଜ୍ୟ ପ୍ରଥମରେ ଗଠିତ ହେଲା, ପରେ ଛତିଶଗଡ଼ ରାଜ୍ୟ ଗଠିତ ହେଲା, ଏବେ ଝାଡ଼ଖଣ୍ଡ ରାଜ୍ୟ ବି ଗଠିତ ହେଲା। ଆମର ଯେନ୍ ଦକ୍ଷିଣ କୋଶଲର କିଛି କିଛି ଅଙ୍ଗ ସେ ଅଞ୍ଚଳମାନଙ୍କୁ ପଳେଇଗଲା। ବାକି ଯେନ୍ ମୂଳ ଭୂଖଣ୍ଡର ଗୋଟେ ବଡ଼ ଅଙ୍ଗ ଆଜି ପର୍ଯ୍ୟନ୍ତ ରହିଛି, ଯେନ୍ ଜାଗାକେ ନେଇକରି ପ୍ରସ୍ତାବିତ କୋଶଲ ରାଜ୍ୟ ଦାବି କରାଯାଉଛି। ଏବେ ଆମେ ତାକେ ଏକ୍ସପାଣ୍ଡ କରିଛୁ, ଅବିଭକ୍ତ କୋଶଲ କୋରାପୁଟ ଜିଲ୍ଲାର ଆଉ କିଛି ଅଞ୍ଚଳକେ ସମ୍ମିଳିତ କରିଛୁ। ପ୍ରଥମ କଥା ହେଲା ଯେ ଯେହେତୁ ଓଡ଼ିଶା ସାଙ୍ଗେ ଆମେ କେବେ ଥାଇ ନାହିଁ, ଗୋଟେ ଐତିହାସିକ ଯୁକ୍ତି ରହୁଛି ଯେ ଆମେ ଓଡ଼ିଶା ସାଙ୍ଗେ ମିଶବାର ଲାଗି ନାଇଁ ଚାହୁଁ। 1936 ମସିହା ଆଗରୁ ଓଡ଼ିଶା ବୋଲି କିଛି ଗୋଟେ ଜିନିଷ ନାଇଁ ଥି। ଉତ୍କଳ ସମ୍ମିଳନୀ ଗଠନ ହେଇଥିଲା। ଉତ୍କଳ ସମ୍ମିଳନୀ 1903 ମସିହାରେ ଗଠନ ହେଇକି ସେମାନେ ଭାଷାଭିତ୍ତିକ ଓଡ଼ିଆ ରାଜ୍ୟ ଦାବି କରୁଥିଲେ। ପହିଲା ଉତ୍କଳ ରାଜ୍ୟ ଦାବି କରୁଥିଲେ, ପଛେ ପଛେ ସମ୍ପ୍ରସାରିତ କରବା ଲାଗି ଓଡ଼ିଶା ରାଜ୍ୟ ସେମାନେ ଦାବି କଲେ। ଏବଂ ଯେତେବେଳେ 1936 ମସିହାରେ ଓଡ଼ିଶା ଗଠନ ହେଲା, ସେତେବେଳେ ଓଡ଼ିଶାର ମାତ୍ର 6ଟା ଜିଲ୍ଲାକେ ନେଇକରି ଗଠନ ହେଇଥିଲା ଓଡ଼ିଶା। 48 ମସିହାରେ ଗଡ଼ଜାତ ମିଶ୍ରଣ ସମୟରେ ବାକି ଅଞ୍ଚଳ ଗୁଡ଼ାକ ସମ୍ପ୍ରସାରିତ ହେଲା। ଏଇ ଯେନ୍ 36 ମସିହାରେ କି 48 ମସିହାରେ ଦୁଇଟା ପର୍ଯ୍ୟାୟରେ ଓଡ଼ିଶା ରାଜ୍ୟ ଗଠନ ହେଲା, ସେତେବେଳେ ଯେତେବେଳେ ମିଶ୍ରଣ ଚୁକ୍ତିନାମା ବିଶେଷ କରି 48 ମସିହାରେ ହେଲା, ଟ୍ରିଟି ଅଫ୍ ଆକ୍ସେସନ ହେଲା, ସେତେବେଳେ ରାଜାମାନେ ଯେତେବେଳେ ଦସ୍ତଖତ କଲେ, ତାର ପୂର୍ବରୁ ରାଜାମାନେ ମଧ୍ୟ, ଗଡ଼ଜାତ ରାଜାମାନେ ମଧ୍ୟ ଓଡ଼ିଶା ସାଙ୍ଗେ ମିଶବାର ଲାଗି ନାଇଁ ଚାହୁଁଥିଲେ। ସେତେବେଳେ ଗୋଟେ ପପୁଲାର କ୍ୟାମ୍ପେନ୍ ହେଇଥିଲା, ସ୍ଲୋଗାନ ଚାଲିଥିଲା, "ଅଟକି ପେଞ୍ଚେ ପଡ଼ ନାହିଁ, ଓଡ଼ିଶା ମିଶ୍ରଣ ଲୋଡ଼ା ନାହିଁ" ବୋଲି। କିନ୍ତୁ ଡକ୍ଟର ହରେକୃଷ୍ଣ ମହତାବ, ତତ୍କାଳୀନ ଯେ ଗୃହମନ୍ତ୍ରୀ ଭାରତବର୍ଷର ଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତାଙ୍କର ସେକ୍ରେଟାରୀ ମେନନଙ୍କ ସାଙ୍ଗରେ ଗୋଟେ ନେଗୋସିଏସନ୍ସ କରିକରି ଗୋଟେ ଐତିହାସିକ ପର୍ଯ୍ୟାୟରେ ଗଡ଼ଜାତ ରାଜାମାନଙ୍କୁ ପ୍ରେସରାଇଜ କରିକରି ଗୋଟେ ରାଜ୍ୟରେ ସେମାନଙ୍କୁ ସାମିଲ କରିଦିଆଗଲା। ତାର ପୂର୍ବରୁ ପାଟନା ଷ୍ଟେଟର ରାଜା, କଳାହାଣ୍ଡି ଷ୍ଟେଟର ରାଜା, ଏମାନେ କୋଶଲ ପ୍ରଦେଶର କଥା ଉଠେଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଇଷ୍ଟର୍ଣ୍ଣ ଇଣ୍ଡିଆ ଏଜେନ୍ସିର କଥା ଉଠେଇଥିଲେ, କିନ୍ତୁ ପରିଶେଷରେ ଓଡ଼ିଶା ସାଙ୍ଗେ ସାମିଲ ହେଲେ। ତ ଏଇ ଯେନ୍ ଐତିହାସିକ ଅବସ୍ଥା ଭିତରେ ତାଙ୍କୁ ସାମିଲ କରାଗଲା, ସେତେବେଳେ ଟ୍ରିଟି ଅଫ୍ ଆକ୍ସେସନରେ କୁହାଯାଇଥିଲା ଯେ ଯଦି କାଲି ରାଜ୍ୟ ଗଠନ ହେଉଛି, ଗଡ଼ଜାତ ଅଞ୍ଚଳମାନଙ୍କୁ ଯେନ୍ ଯେନ୍ ପ୍ରତିଷ୍ଠାନ ରହିଛି ସେଗୁଡ଼ାକର ଅଗମେଣ୍ଟେସନ କରାଯିବ, ତାଙ୍କୁ ସମୃଦ୍ଧିକରଣ କରାଯିବ ଏବଂ ସାମଗ୍ରିକ ଭାବରେ ଯେନ୍ ଅଞ୍ଚଳଟା ଓଡ଼ିଶା ସାଙ୍ଗେ ଥାଇ ନାହିଁ କିମ୍ବା ଉତ୍କଳ ସାଙ୍ଗେ ସାଙ୍ଗେ ତାର କିଛି ସମ୍ପର୍କ ନାହିଁ, ସେ ଅଞ୍ଚଳ ଯେତେବେଳେ ଓଡ଼ିଶାର ଅନ୍ତର୍ଭୁକ୍ତ ହେଉଛି, ତାର ଅଞ୍ଚଳ ସାମଗ୍ରିକ ବିକାଶ ହେବା। କିନ୍ତୁ ସେ ଐତିହାସିକ ଯେନ୍ ଅଲିଖିତ ଚୁକ୍ତି ହେଇଥିଲା, ସେ ଚୁକ୍ତିକେ ଗ୍ରସଲି ଭାୟୋଲେଟ୍ କରାଗଲା ନିରନ୍ତର ଭାବରେ 48 ମସିହାରୁ। ଯେନ୍ଥିର୍ ଲାଗି 36 ମସିହାରୁ ବୋଲୁନ୍ କିମ୍ବା 48 ମସିହାରୁ ବୋଲୁନ୍, ଆଜି 2025 ମସିହା ଭିତରେ ଇ ଅଞ୍ଚଳରେ ଅନେକ ଗୁଡ଼ିଏ ଅଭାବନୀୟ ଘଟଣା ଦେଖାଦେଇଛି। ଯେନ୍ତା ପିଲା ବିକ୍ରି ଗୋଟେ ଅଭାବନୀୟ ଘଟଣା। ଏବେ ବଲାଙ୍ଗୀର ଟାଉନରେ ଆପଣ ପିଲା ବିକ୍ରି ଘଟଣା ଦେଖିଲେ। ଆପଣଙ୍କ ମାତୃ ଶିଶୁ ମୃତ୍ୟୁ ହାର ଭାରତବର୍ଷରେ ସବୁଥିରୁ ଅଧିକା ଏଇ ଜାଗାରେ ଅଛି। ଆଜି ଏଇ ଜାଗାରେ ଗଲା 3-4 ବର୍ଷ ଭିତରେ 300ରୁ ଅଧିକା ଚାଷୀ ଆତ୍ମହତ୍ୟା କଲେନ। ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଦାଦନ ଖଟି ଯାଉଛନ୍। ଆମର ଇ ଅଞ୍ଚଳ ପିଲା ବେକାର ଥିଲା ବେଳକେ କ୍ଲାସ 3, ଗ୍ରୁପ ସି, ଗ୍ରୁପ ଡି ପୋଷ୍ଟରେ ବି କୋଷ୍ଟାଲ ବେଲ୍ଟର ପିଲା ଆସିକି ଇନ ସରକାରୀ ବେସରକାରୀ ପ୍ରତିଷ୍ଠାନ ମାନଙ୍କରେ ନିଯୁକ୍ତି ପାଉଛନ୍। ଇ ଅଞ୍ଚଳ ପିଲା ଆଜି ଶିକ୍ଷିତ ପିଲା ଶିକ୍ଷିତ ଦାଦନ କରି ଯାଉଛନ୍।
ଏବଂ ଯେନ୍ ପିଲାମାନେ ପାଠ କମ ପଢିଛନ୍, ସେମାନେ ଆପଣଙ୍କ ଡିଷ୍ଟ୍ରେସ୍ ମାଇଗ୍ରେସନର ଶିକାର ହଉଛନ୍। ଆମର ଇ ଅଞ୍ଚଳରେ ଆଜି ଆପଣ ଯଦି ଦେଖିବେ, ଆମର ଯେନ୍ ଭାଷା ରହିଛି, ଆମର ଭାଷାକେ 1936 ମସିହାରେ, ଆଜି 2025 ମସିହା ହେଇଗଲା, ଆଜି ପର୍ଯ୍ୟନ୍ତ ଭାଷାକେ ନା କନଷ୍ଟିଟ୍ୟୁସନର 8 ସେଡ୍ୟୁଲରେ ମାନ୍ୟତା ଦିଆଗଲା, ନା ରାଜ୍ୟର ଦ୍ୱିତୀୟ ଭାଷାର ମର୍ଯ୍ୟାଦା ଦିଆଗଲା। ଏବେ ଜଣେ ବିଧାୟକ ଦ୍ୱିତୀୟ ଭାଷା ମର୍ଯ୍ୟାଦା ଦାବି ଉଠେଇଛନ୍। ଗଲା ସରକାର ସମୟରେ ତାକେ 8 ସେଡ୍ୟୁଲରେ ସାମିଲ କରବାର ଲାଗି କେନ୍ଦ୍ର ସରକାରକେ ରେକମେଣ୍ଡ କରାଯାଇଥିଲା, ଆଜି ପର୍ଯ୍ୟନ୍ତ ତାର ଉପରେ ନିଷ୍ପତ୍ତି ନାଇଁ ହେଇପାରିଲା। ଆମର ଅଞ୍ଚଳରେ ଗଡ଼ଜାତ ସମୟରେ ଗୋଟେ ଗଡ଼ଜାତ ହାଇକୋର୍ଟ ଥିଲା, ଯେନ୍ଟା 24ଟା ଗଡ଼ଜାତର କେସ୍ ମକଦ୍ଦମାକେ ହାଇକୋର୍ଟର ପାୱାରରେ ସେ ତାକେ ବିଚାର କରୁଥିଲା, ତାକେ ନେଇକରି ଓଡ଼ିଶା ସାଙ୍ଗେ ମିଶେଇ ଦିଆଗଲା। ଆପଣ ଜାଣିଛନ୍, ବଲାଙ୍ଗୀରରେ ସେତେବେଳେ ପୃଥିବୀର ସବୁଠୁ ସମୃଦ୍ଧଶାଳୀ ଗୋଟେ ଏକ୍ସରେ ମେସିନ୍ ଥିଲା, ଜର୍ମାନର ଏକ୍ସରେ ମେସିନ୍, ତାକେ ନେଇକରି ବଡ଼ ହସ୍ପିଟାଲରେ ରଖି ଦିଆଗଲା। ଆପଣ ଇନ ଏସିଆର ବିଗେଷ୍ଟ ଟ୍ୟାନେରୀ ଥିଲା ଟିଟଲାଗଡ଼ରେ, ତାକେ ନେଇକରି ମିଶେଇ ଦିଆଗଲା। ରେଲୱେ ଡିଭିଜନ ଥିଲା, ତାକେ ନେଇକରି ମିଶେଇ ଦିଆଗଲା। ଆପଣଙ୍କର ବିଭିନ୍ନ ପ୍ରତିଷ୍ଠାନକେ ଏଇ ଜାଗାରୁ ନେଇ ନିଆଗଲା। କେନ୍ସି ସେକ୍ଟର ଏଇ ଜାଗାର ଉନ୍ନତି କରବାର ଲାଗି ଯେତେବେଳେ ବଜେଟାରୀ ଆଲୋକେସନ ହଉଛି, ଆପଣ ଦେଖିବେ ସିଂହ ଭାଗ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳକେ ଦିଆଯାଉଛି, ଏଇ ଅଞ୍ଚଳକେ ବନ୍ଦ କରି ଦିଆଯାଇଛି। ତାରପରେ ଐତିହାସିକ ରୂପେ କୋଶଳ, କଳିଙ୍ଗ, ଉତ୍କଳ ତିନିଟା ସ୍ୱତନ୍ତ୍ର ଭୂଖଣ୍ଡକେ ନେଇକରି ଓଡ଼ିଶା ରାଜ୍ୟ ଗଠନ ହେଇଥିଲା। ଉତ୍କଳ ଆଉ କଳିଙ୍ଗ ଭିତରେ କିଛି ସମାନତା ଅଛି, କିନ୍ତୁ କୋଶଳ ସମ୍ପୂର୍ଣ୍ଣ ରୂପେ ଭାଷିକ ରୂପରେ, ଐତିହାସିକ ରୂପରେ, ସାମାଜିକ ରୂପରେ, ପାରମ୍ପରିକ ରୂପରେ ସମ୍ପୂର୍ଣ୍ଣ ରୂପେ ଅଲଗା। ଏବଂ ଆଜିର ତାରିଖରେ 2.5 କୋଟି ଲୋକ କୋଶଲାଞ୍ଚଳରେ ବସବାସ କରୁଛନ୍। 2.5 କୋଟି ଲୋକ ବସବାସ କରୁଥିବା ଗୋଟେ ଅଞ୍ଚଳ ଉପରେ ସବୁବେଳେ ଉତ୍କଳୀକରଣ କରବାର ଦ୍ୱାରା ରାଜ୍ୟ ସରକାରଙ୍କ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ, ବିନା କାରଣରେ ସମ୍ବିଧାନ ବିରୋଧୀ ଭାବରେ ତାକେ ରାଜ୍ୟ ସଙ୍ଗୀତର ମର୍ଯ୍ୟାଦା ଦିଆଗଲା। ରାଜ୍ୟ ସରକାରଙ୍କ ମୁଖପତ୍ର ଉତ୍କଳ ପ୍ରସଙ୍ଗ, ସବୁ ଏପ୍ରିଲ 1କେ ଆଜି ପର୍ଯ୍ୟନ୍ତ ପାଳନ କରୁଥିଲେ ଉତ୍କଳ ଦିବସ ହିସାବରେ। ସବୁର ଯେନ୍ ଉତ୍କଳୀକରଣ ହଉଛି, ଭାଷିକ ରୂପେ, ସାମାଜିକ ରୂପେ, ସାଂସ୍କୃତିକ ରୂପେ ସବୁ ପ୍ରକାରେ ଆମର ଲୋକମାନେ ଆହତ ଅନୁଭବ କରୁଛନ୍। ଆପଣ ଦେଖନ୍ତୁ, ପରମ୍ପରା ହିସାବରେ ଆମର ଏଇ ଅଞ୍ଚଳରେ ନୂଆଖାଇ ସବୁଥିରୁ ବଡ଼ ଫଙ୍କସନ। ଏ ନୂଆଖାଇଟା ହଉଛି ଆମର ସାଂସ୍କୃତିକ ବାଉଣ୍ଡ୍ରିର ପହଚାନ ହେ। ନୂଆଖାଇ ପ୍ରତି ଅବହେଳା ପ୍ରଦର୍ଶନ ଦୀର୍ଘ ଦିନ ତକ କରାଯାଉଥିଲା। ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲା ବେଳକେ ପ୍ରଥମ ଥର ଲାଗି ଷ୍ଟେଟ୍ କ୍ୟାଲେଣ୍ଡରରେ ଛୁଟି ପାଇଲା, କିନ୍ତୁ ରଜ ଦୋଳକେ 3 ଦିନ ଛୁଟି ଦେଲା ବେଳକେ ନୂଆଖାଇକେ ଦିନେ ଛୁଟି ଦିଆଯାଉଛି, ଦିନେ ଲୋକାଲ ହଲିଡେ ଦିଆଯାଉଛି। ଆଜି ପର୍ଯ୍ୟନ୍ତ ପୁଷ୍ପୁନିକେ ରାଜ୍ୟ ସରକାର ତାଙ୍କର କ୍ୟାଲେଣ୍ଡରରେ ରେକଗ୍ନାଇଜ ନାଇଁ କରବାର। ଏଇ ଅଞ୍ଚଳ ଯେନ୍ ଟ୍ୟାଲେଣ୍ଟ ଗୁଡାକ, ଯେନ୍ ମାନେ କି ବିଶ୍ୱ ସ୍ତରରେ ଶୀର୍ଷ ମାନ୍ୟତା ପାଇଛନ୍, ତାଙ୍କୁ ଆବଶ୍ୟକୀୟ ମାନ୍ୟତା ଓଡ଼ିଶାର କ୍ୟାଲେଣ୍ଡରରେ ନାଇଁ ଦିଆଯାଇ ପାରବାର ତାଲି। ଏତେ ଏବେ ଯାଇ ହଟେ ସିଂ, ମାଧବ ସିଂ ତାଙ୍କର ପରିବାରକେ ରେକଗ୍ନାଇଜ କରାଯାଉଛି, ଆଜି ପର୍ଯ୍ୟନ୍ତ ରେଣ୍ଡୋ ମାଝିକେ ରେକଗ୍ନାଇଜ ନାଇଁ କରାଯିବାର ତାଲି। ତେଣୁ ଅନେକ ଅନେକ ଘଟଣା ଯେନ୍ ଘଟିଛି, ଅର୍ଥନୈତିକ ଦୃଷ୍ଟିରୁ ହିସାବ କରୁନ୍, ସାମାଜିକ ଦୃଷ୍ଟିରୁ ହିସାବ କରୁନ୍, ସାଂସ୍କୃତିକ ଦୃଷ୍ଟିରୁ ହିସାବ କରୁନ୍ ଏବଂ ଆଞ୍ଚଳିକ ବୈଷମ୍ୟର କଥା ଯେତେବେଳେ ଉଠୁଛି, ଭାରତବର୍ଷରେ ସବୁଥିରୁ ଉଗ୍ର ଆଞ୍ଚଳିକ ବୈଷମ୍ୟର ଶିକାର ଏଇ ଅଞ୍ଚଳ ହେଇଛି। ଏଇଟା ମୁଇଁ ନାଇଁ କହବାର୍। 1960 ମସିହାରୁ 96 ମସିହା ଭିତରେ ଅନେକଟେ କମିଟି ଆଉ କମିଶନ ହେଇଥିଲା। ସେ ସବୁଥିର ରିପୋର୍ଟର ନିଷ୍କର୍ଷଟା ସିଆଡ଼କେ ଅଙ୍ଗୁଳି ପ୍ରଦର୍ଶନ କରୁଛି। ଇଟାକେ ଅନୁଭବ କରି କରି 94 ମସିହାରେ ଘଡ଼େଇ କମିଟି ଗଠନ ହେଲା। ଘଡ଼େଇ କମିଟିର ରିପୋର୍ଟ ମଧ୍ୟ ସେ କଥାକେ ସ୍ୱୀକାର କଲା। ପରବର୍ତ୍ତୀ ଅବସ୍ଥାରେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ଭାରତବର୍ଷ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଏ ଅଞ୍ଚଳରେ ବୁଲିଲେ ଏବଂ ତାଙ୍କର ନିର୍ଦ୍ଦେଶରେ, ତାଙ୍କ ନିର୍ଦ୍ଦେଶକେ କମ୍ପ୍ଲାଏ କରବା ଲାଗି ରାଜ୍ୟ ସରକାର ଗୋଟେ ଜଷ୍ଟିସ ମହାନ୍ତି କମିଶନ ଗଠନ କଲେ ଆଞ୍ଚଳିକ ବୈଷମ୍ୟକେ ଅନୁଧ୍ୟାନ କରବା ଲାଗି। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟକେ ଟେବୁଲ ନାଇଁ କରାଗଲା। ଏନ ଗୋଟେ ହାଇକୋର୍ଟ ବେଞ୍ଚ ଲାଗି ଦାବି କରୁଛନ୍ 4 ଦଶକ ହେଇକରି ଲୟର ମାନେ, ତାକେ ସେ ଆନ୍ଦୋଳନକେ ଧ୍ୱଂସ କରି ଦିଆଗଲା ଏବଂ ସେଥିର୍ଲାଗି ଯେନ୍ ପାଲ କମିଶନ, ଜଷ୍ଟିସ ପାଲ କମିଶନ ଗଠନ କରାଯାଇଥିଲା, ତାର ରିପୋର୍ଟକେ ଟେବୁଲ ନାଇଁ କରାଗଲା। 1984 ମସିହାରେ ବୁର୍ଲା ଛାତ୍ର ହତ୍ୟା ଘଟଣା ଘଟିଲା, ଆଜି ପର୍ଯ୍ୟନ୍ତ ତାର ବାବଦରେ କୌଣସି ତଦନ୍ତ ରିପୋର୍ଟ ନାଇଁ କରାଗଲା। 1980 ମସିହାର ଛାତ୍ର ଆନ୍ଦୋଳନରେ ଅନେକ ଛାତ୍ର ଶହୀଦ ହେଲେ, ଆଜି ପର୍ଯ୍ୟନ୍ତ ସେମାନଙ୍କୁ ନ୍ୟାୟ ନାଇଁ ଦିଆଗଲା। ତେଣୁ ଅନେକ ଅନେକ ଘଟଣା, ଯେନ୍ ଘଟଣା ଗୁଡାକ କି ରେଖାପାତ କରିଛେ ଏବଂ ଆମର ଅଞ୍ଚଳ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରାଜ୍ୟ ହେବାର ସବୁ ଦକ୍ଷତା ଥାଇକରି, ବୃହତ ମାନବ ସମ୍ପଦ ଅଛି ଆମର, ଯେତେ ପ୍ରାକୃତିକ ସମ୍ପଦ ଅଛି ଆମର, ନଦୀ ମାଟି ତଳେ ସମ୍ପତ୍ତି, ନଦୀ ତଳେ ସମ୍ପତ୍ତି, ମାଟି ଉପରେ ସମ୍ପତ୍ତି, ନଦୀ ଉପରେ ସମ୍ପତ୍ତି, ଆମର ପ୍ରାକୃତିକ ପ୍ରାଚୁର୍ଯ୍ୟରେ ଆମେ ପରିପୂର୍ଣ୍ଣ ଗୋଟେ ଅଞ୍ଚଳ ସବୁ ଥାଇକରି ଆଜି ଯେନ୍ ଆମର ଅବସ୍ଥା ଖରାପ ହେଇଛି, ସେଥିରେ ଲୋକମାନଙ୍କ ଭିତରେ ଏତ୍କି ଦିନ ଅପେକ୍ଷା କଲା ଭିତରେ ଆସିଲା, ଆରେ ଯଦି ଆଜି ଗୋଆ ଗୋଟେ ଛୋଟ ଜାଗା ଯଦି ରାଜ୍ୟ ହେଇପାରୁଛି, କୋଶଲ ରାଜ୍ୟ ଗଠନ ତାର ଭିତରେ ତ୍ରିପୁରା ବାଗି ଚାରିଟା ରାଜ୍ୟ ରହିପାରବା, ସେଟା ଯଦି ରାଜ୍ୟ ଗଠନ ହେଇପାରୁଛି, ଏଡ଼େ ବଡ଼ ଭୂଖଣ୍ଡ ଯେନ୍ 2.5 କୋଟି ଲୋକ ରହୁଛନ୍, ଯିଏ କି କେବେ ଓଡ଼ିଶା ସାଙ୍ଗେ ଥାଇ ନାହିଁ, ସେ କାଁ କରି ତାର ସ୍ୱାଭିମାନକେ ନେଇକରି, ତାର ସ୍ୱାଧିକାରକେ ନେଇକରି କାଁ ସ୍ୱତନ୍ତ୍ର ରାଜ୍ୟ ନାଇଁ ହେବ? ସେଥିର୍ଲାଗି କୋଶଲ ରାଜ୍ୟ ବିଚାରଧାରାଟା ଫୈଲୁଛେ, ପ୍ରତିଦିନ କୋଶଲ ଆନ୍ଦୋଳନ ବଢୁଛେ ଏବଂ ସ୍ୱତନ୍ତ୍ର ରାଜ୍ୟ ହଉ। ମୋର ବିଚାରରେ ଆମେ ଓଡ଼ିଶା ବିଭାଜନ କଥା ନାଇଁ କହବା। ଓଡ଼ିଶା ବିଭାଜନ କଥା ସେତେବେଳେ ଉଠୁତା ଯଦି ମୂଳତଃ ଆମେ ଓଡ଼ିଶା ସାଙ୍ଗେ ଥିତୁ। ଆମେ ତ ଓଡ଼ିଶା ସାଙ୍ଗେ ଥାଇ ନାହିଁ, ଆମକୁ ସାଙ୍ଗେ ଓଡ଼ିଶା ସାଙ୍ଗେ ମିଶାଲେ।
ଏବଂ ଆମକୁ ଯେନ୍ କଥା କହିଥିଲେ ନାଇଁ କରିପାରିଲେ। ତେଣୁ ଏଇଟା ଉଚିତ ହେବା ଓଡ଼ିଶାର ଦୃଷ୍ଟି ସ୍ୱାର୍ଥ ଦୃଷ୍ଟିରୁ ବି ଯେ ଯେନ୍ଟା ପ୍ରକୃତ ଓଡ଼ିଶା ତାକେ ଅଲଗା କରିଦେବାର କଥା ଏବଂ ବାକି ଯେନ୍ଟା ପ୍ରକୃତ କୋଶଳ ଅଞ୍ଚଳ ତାକେ ସ୍ୱତନ୍ତ୍ର କୋଶଲ ରାଜ୍ୟର ମର୍ଯ୍ୟାଦା ସମ୍ବିଧାନର ଧାରା 3 ଅନୁସାରେ ଦେଇଦେଲେ ସବୁ ସମାନ, ସବୁ ଠିକ ହେଇଯିବା। ଏବଂ ଆମେ ତ ନାଇଁ କହିବାର ଯେ ଭାରତବର୍ଷରୁ ଅଲଗା ହେମୁ, ଭାରତର ଜାତୀୟ ପତାକା ଅବମାନନା କରମୁ। ଆମେ ତ ନାଇଁ କହିବାର ଯେ ଆମର ନୂତନ ସମ୍ବିଧାନ ହେବା ବୋଲିକରି। ଆମେ କହୁଛୁ ଭାରତର ସମ୍ବିଧାନକେ ସମ୍ମାନ ଜଣେଇକରି, ଭାରତର ଜାତୀୟ ପତାକା ତଳେ ରହିକରି, ଭାରତର ଜନଗଣ ମନ ଗାଇକରି ଆମେ ସ୍ୱତନ୍ତ୍ର ରାଜ୍ୟ, ଗୋଟେ ପରିପୁଷ୍ଟ ରାଜ୍ୟ, ଝାଡ଼ଖଣ୍ଡ ବାଗିର, ଛତିଶଗଡ଼ ବାଗିର କିମ୍ବା ଉତ୍ତରାଞ୍ଚଳ ବାଗିର କି ତେଲେଙ୍ଗାନା ବାଗିର ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବାର ଲାଗି ଚାହୁଁଛୁ। ଆଜି ଆନ୍ଧ୍ରପ୍ରଦେଶ ବିଭାଜିତ ହେଇକି ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ ହେଲା, ଦୁଇ ରାଜ୍ୟ ସମୃଦ୍ଧ ହେଇକି ଯାଉଛନ୍। ଝାଡ଼ଖଣ୍ଡ ବିହାର ହେଲା, ଆଗରୁ ତ ବିହାର ଗରିବ ଥିଲା, ଏବେ ବିହାର ବି ସମୃଦ୍ଧି ଆଡ଼କେ ଯାଉଛି, ଝାଡ଼ଖଣ୍ଡ ବି ସମୃଦ୍ଧି ଆଡ଼କେ ଯାଉଛି। ସେଥିଲାଗି ସବୁବେଳେ କୁହାଯାଇଛି ପଲିଟିକାଲ ସାଇନ୍ସରେ, smaller the unit, more the development. ଯେତେ ଛୋଟ ପ୍ରଦେଶ ହେବା, ଛୋଟ ଜିଲ୍ଲା ହେବା, ଛୋଟ ରାଜ୍ୟ ହେବା, ଛୋଟ ବ୍ଲକ ହେବା, ପ୍ରଶାସନିକ ନ୍ୟାୟ, ଆଡମିନିଷ୍ଟ୍ରେଟିଭ ଜଷ୍ଟିସ ସେତେ ପ୍ରବାହିତ ହେଇପାରବା ତଳକେ, ତେବେ ଯେ ଲୋକଙ୍କର ବିଶ୍ୱାସ ବିକାଶ ହେବା। ଏବଂ ଆମର ଯେନ୍ ସବକା ସାଥ ସବକା ବିକାଶ ବୋଲିକରି ମାନ୍ୟବର ନରେନ୍ଦ୍ର ମୋଦି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସ୍ଲୋଗାନ ଦେଇଛନ୍, ସେଟା ଚରିତାର୍ଥ ହେଇପାରବା। ତେଣୁ ସେ ଦୃଷ୍ଟିକୋଣରୁ ଏବଂ ସମ୍ବିଧାନ ଯେ ପ୍ରଣୟନ କରିଥିଲେ ବାବା ସାହେବ ଆମ୍ବେଦକର, ଯାହାଙ୍କର ଜନ୍ମତିଥି ଏବେ ନିକଟ ଅତୀତରେ ସରିଛି, ସେ କାହିଁ ଲାଗି ଧାରା 3ଟା ରଖିଥିଲେ? ଧାରା 3ଟା ସମ୍ବିଧାନରେ କାହିଁ ଲାଗି ରଖାହେଇଛି ଯେ ଯେତେ ଯେତେ ପପୁଲେସନ ବଢବା, ଯେତେ ଯେତେ ଆମର ଜନସଂଖ୍ୟା ବଢବା, ପ୍ରଶାସନିକ ନ୍ୟାୟ ଲୋକମାନଙ୍କ ପାଖେ ପହଞ୍ଚିବାଟା ଡିଫିକଲ୍ଟ ହେଇଯିବା ଏବଂ ସେଥିର୍ ଲାଗି ନୂଆ ନୂଆ ରାଜ୍ୟ ହେବାର ଆବଶ୍ୟକତା ଅଛି। କେନ୍ ଜାଗାରେ ଭାଷା ଭିତ୍ତିରେ ହେଇଛେ, କେନ୍ ଜାଗାରେ ଭୌଗୋଳିକତା ଭିତ୍ତିରେ ହେଇଛେ, କେନ୍ ଜାଗାରେ ଐତିହାସିକ ଭିତ୍ତିରେ ହେଇଛେ, କେନ୍ ଜାଗାରେ ପ୍ରଶାସନିକ ନ୍ୟାୟ ଦେବାର ଲାଗି ରାଜ୍ୟ ଗଠନ ହେଇଛେ। ତେଣୁ ଏଇଟା ରାଜ୍ୟ ବିଭାଜନ ନୁହେଁ, ସେ ଆକ୍ଚୁଆଲି ଏଇଟା ଗୋଟେ ଏଇ ରାଜ୍ୟକେ ପରିପୁଷ୍ଟ କରବାର ଲାଗି ଦୁଇଟା ଅଞ୍ଚଳକେ ସ୍ୱତନ୍ତ୍ର ରାଜ୍ୟ କରବାର ଆବଶ୍ୟକତା ବର୍ତ୍ତମାନ ରହିଛେ, ଯେନ୍ ଦୃଷ୍ଟିରୁ ଆମେ ଦାବି କରୁଛୁ।
ଆଚ୍ଛା, ଧରୁନ୍ ରାଜ୍ୟଟେ ଗଠନ ହେଇଗଲା, ଆମେ ଧରୁନ୍ ସେପାରେଟ ହେଇଗଲା କୋଶଲ ଷ୍ଟେଟ, ଏ ଯେତ୍କି ଯେତ୍କି ଆମେ ଆରୋପ ଲଗାଉଛୁଁ ସରକାରଙ୍କର ଉପରେ, ଇନେ କାଣା ସେଟା ସମ୍ଭବ ହେଇପାରବା, ଆମେ ପରିପୂରଣ କରିପାରମା?
ଦେଖୁନ୍, ରାଜ୍ୟ ଗଠନ ହେଲେ ଦୁଇ ପ୍ରକାର ଜିନିଷ। ଯଦି ପ୍ରଚଳିତ ସାମାଜିକ ବ୍ୟବସ୍ଥାରେ ପ୍ରଚଳିତ ନେତୃତ୍ୱ, ଏନ୍ତା ପରିବାରବାଦୀ ରାଜନୈତିକ ନେତୃତ୍ୱ, ଏଭଳିଆ ସୁବିଧାବାଦୀ ରାଜନୈତିକ ନେତୃତ୍ୱ, ବ୍ୟକ୍ତିବାଦୀ ରାଜନୈତିକ ନେତୃତ୍ୱ ଯେନ୍ ଜାଗାରେ ରହିବେ ସେ ଜାଗାକେ ୱିକ୍ ହେଲା ଭଳି ଚରିଦେବେ। ନୂଆ ରାଜ୍ୟ ଗଠନ ହେଲେ ବି ସେମାନେ ଖାଇଦେବେ। କିନ୍ତୁ ଗୋଟେ ଲାଭ ହେବା। ଆପଣଙ୍କୁ ଗୋଟେ ଉଦାହରଣ ଦଉଛେ। ଆଜି ଏଇ ଅଞ୍ଚଳରୁ 2800 କୋଟି ଟଙ୍କାରୁ ଅଧିକା ଷ୍ଟେଟ୍ ଏକ୍ସଚେକର ପ୍ରତିବର୍ଷ ଯାଉଛି। ବିଭିନ୍ନ ପ୍ରକାର ରାଜସ୍ୱ, ପାଣିରୁ ଯାଉଛେ, ଖଣିରୁ ଯାଉଛେ, ଜଙ୍ଗଲରୁ ଯାଉଛେ, ସବୁ ମିଶିକିରି ଯାଉଛି। ରିଟର୍ଣ୍ଣରେ କେତେ ଆସୁଛି? 500ରୁ 700, 800 କୋଟି ଟଙ୍କା, ଧରୁନ୍ 1000 କୋଟି ଟଙ୍କା ହେଲା। ବାକି ଯେନ୍ 27,000 କୋଟି ଟଙ୍କା ଆମର ଅଞ୍ଚଳ ରାଜସ୍ୱ ଯାଇକରି ସାରା ଓଡ଼ିଶାରେ ବିନିଯୋଗ ହଉଛେ, ସେଟା କମ ସେ କମ କୋଶଳ ଅଞ୍ଚଳରେ ବିନିଯୋଗ ହେଲେ ଆମର ଲିଭିଂ ଷ୍ଟାଣ୍ଡାର୍ଡ ବଢିଯିବା। କେବଳ କେନ୍ଦୁପତ୍ରର କଥା ଆପଣ ଦେଖୁନ୍। କେନ୍ଦୁପତ୍ର ଗୋଟେ ଏଇ ଅଞ୍ଚଳର ବଡ଼ ଇକୋନୋମିକ ଉତ୍ସ। ପ୍ରତିବର୍ଷ 400ରୁ 500 କୋଟି ଟଙ୍କା ତାର ଲାଭ ହଉଛି। 1990 କେନ୍ଦୁଲିଫ ଆକ୍ଟ ଅନୁସାରେ ଲାଭାଂଶର 50% ଯେନ୍ ଅଞ୍ଚଳରେ କେନ୍ଦୁପତ୍ର ଉତ୍ପାଦନ ହଉଛେ, ସେ ଅଞ୍ଚଳରେ ଖର୍ଚ୍ଚ ହେବାର କଥା। ଯଦି ସେ ହିସାବରେ ହିସାବ କରିବେ, ଗୋଟେ ବ୍ଲକକେ ପ୍ରତିବର୍ଷ 1 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା କେବଳ କେଏଲ ଗ୍ରାଣ୍ଟ ଆସିବା କଥା। ଏବେ କେଏଲ ଗ୍ରାଣ୍ଟ ବନ୍ଦ ହେଇଗଲାନ। କେବଳ କେନ୍ଦୁପତ୍ରରୁ ଆପଣଙ୍କ ବର୍ଷକ ଏତିକି ପଇସା ଆସୁଛି, ବାକି ପ୍ରାକୃତିକ ଉତ୍ସ ଅଛି। ତେଣୁ ଇ ଅଞ୍ଚଳରେ ଆପଣଙ୍କର ଇକୋନୋମିକ ଫ୍ଲୋଟା ବହୁତ ଜୋର ବଢିଯିବ। ଆଜି ଯେନ୍ ଜାଗାରେ ଜଣେ ଲୋକର ପାଖେ ଯଦି ମାସକ ଯଦି 5000 ଟଙ୍କା ଆସୁଛେ, କାଲି ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲା ପରେ ମୁଁ ଦାବା କହିକି କର୍ମି, ତାର ପାଖେ ଲକ୍ଷେ ଟଙ୍କା ନିଶ୍ଚିତ ରୂପେ ଆସିବା। ଜୀବନ ଧାରଣର ମାନଦଣ୍ଡ ବଢିଯିବା। ପ୍ରତି ଜିଲ୍ଲାରେ ମେଡିକାଲ କଲେଜ ହେଇପାରବା, ୟୁନିଭର୍ସିଟି ପ୍ରତି ଜିଲ୍ଲାରେ ହେଇପାରବା, ଅନେକ ବ୍ଲକ ମାନଙ୍କୁ ସରକାରୀ କଲେଜ ହେଇପାରବା, ପ୍ରାଇମେରୀ ଏଜୁକେସନ ଷ୍ଟାଣ୍ଡାର୍ଡ ବଢି ପାରବା, ସେକେଣ୍ଡାରୀ ଏଜୁକେସନ ଷ୍ଟାଣ୍ଡାର୍ଡ ବଢି ପାରବା, ଆପଣଙ୍କର ଏମ୍ପ୍ଲୟମେଣ୍ଟ ଅପରଚ୍ୟୁନିଟି ବହୁତ ବଢି ପାରବା, ଆମର କାରିଗର ମାନେ କଳା କୌଶଳ ଶିଖିଥିଲା ଲୋକମାନଙ୍କ ଲାଗି ବ୍ୟବସ୍ଥା କରାଯାଇ ପାରବା, ମାଇଗ୍ରେସନ ସମସ୍ୟା ପୁରାପୁରି ଦୂର କରାଯାଇ ପାରବା, ଆମର ଅଞ୍ଚଳରେ ନିଯୁକ୍ତି ସୁଯୋଗ ବହୁତ କ୍ରିଏଟ କରାଯାଇ ପାରବା। ଚାଷୀମାନେ ଆଜି ଯେନ୍ ଡବଲ କ୍ରପ୍ସ କାରଣ ସିଙ୍ଗଲ କ୍ରପ୍ସ ତାଙ୍କ ନାଇଁ ହେଇପାରିକରି ଲାଖ ଲାଖ ପେରେନିଆଲ ଡ୍ରଟ୍ ହଉଛେ, ମରୁଡ଼ିର ଶିକାର ହଉଛନ୍ ଏବଂ ସେମାନେ ଯେନ୍ ଦାଦନ ଖଟି ଯାଉଛନ୍, ସେ ସମସ୍ୟାର ସମାଧାନ କରାଯାଇ ପାରବା। ଭାଷା, ସାହିତ୍ୟ, ସଂସ୍କୃତି ହଉଛେ ମଣିଷର ଅନ୍ତରାତ୍ମା, ତାର ବିକାଶ କରାଯାଇ ପାରବା। ଭାଷାଟା ହଉଛେ ଆପଣଙ୍କ ଡେଭଲପମେଣ୍ଟ ଲାଗି ମୂଳ ମାଧ୍ୟମ, କାରଣ ମିଡିୟମ ଅଫ କମ୍ୟୁନିକେସନ ହେଲା ଭାଷା। ସେ ଭାଷାରେ ଯଦି ଆପଣଙ୍କ ଆଇନ ଲେଖାଯିବା, ଆପଣଙ୍କ ସାର୍କୁଲାର ଲେଖାଯିବା, ଲୋକ ଅଧିକ କଲଚର ହେଇପାରିବେ ଏବଂ ପ୍ରଶାସନରେ ଭାଗ ନେଇପାରିବେ। ତେଣୁ ରାଜ୍ୟ ଗଠନ ହେଲେ ଡେଫିନେଟଲି ଆଜି ଓଡ଼ିଶାର ରାଜନୈତିକ ପରିସୀମାରେ ଆମେ ଯେନ୍ ଅବସ୍ଥାରେ ଅଛୁ, ସେଟା ବହୁଗୁଣିତ ହେବା, 100 ଟାଇମ୍ସ ବହୁଗୁଣିତ ହେବା ଏବଂ ଏଇ ଅଞ୍ଚଳ ଲୋକଙ୍କର ବିକାଶ ହେବା। କିନ୍ତୁ ସେ ବିକାଶ ମଧ୍ୟ ଯଦି ସଠିକ ରାଜନୈତିକ ନେତୃତ୍ୱର ହାତରେ ନାଇଁ ପଡିଲା, ଏବେ ଯେନ୍ତା ନେତାମାନେ ଅଛନ୍, ଦଲାଲି କରିକି ରହିଛନ୍, ତାଙ୍କର ପରିବାରର ପରିପୋଷଣ କରୁଛନ୍, ତାହେଲେ ସେ ବିକାଶ ବହୁଗୁଣିତ ହେବା, କିନ୍ତୁ କିଛି ମାତ୍ରାରେ ବାଧିତ ମଧ୍ୟ ହେବା। ତେଣୁ ସେଥିର୍ଲାଗି ତ କୁହାଯାଉଛି, ରାଜ୍ୟ ଗଠନ ଲାଗି ଲାଗବାର ସାଙ୍ଗେ ସାଙ୍ଗେ ଇ ଅଞ୍ଚଳର ରାଜନୈତିକ ପରିସଂସ୍କାର ଲାଗି ମଧ୍ୟ ଆମେ ସମସ୍ତେ ଲାଗବାର କଥା। ଇ ବ୍ୟକ୍ତିବାଦ, ପରିବାରବାଦ, ଏ ଜାତିଭିତ୍ତିକ ରାଜନୀତି ଆଉ ଧର୍ମଭିତ୍ତିକ ରାଜନୀତି, ବ୍ୟକ୍ତିଭିତ୍ତିକ ରାଜନୀତି ଯେନ୍ ଚାଲିଛେ କିମ୍ବା ଯେନ୍ ମାର୍କେଟିଂ ପଲିଟିକ୍ସ ଚାଲିଛେ, ବର୍ତ୍ତମାନ ବଜାରବାଦୀ ରାଜନୀତି ଚାଲିଛେ, ଏଟାକେ ମଧ୍ୟ ଉତ୍ଖାତ କରବା ଲାଗି ଚେଷ୍ଟା କରିବା କଥା। ଗୋଟେ ମଡେଲ ରାଜ୍ୟ ହେଇପାରବା ସବୁ ପ୍ରକାର କାପାସିଟି କୋଶଲ ଅଞ୍ଚଳରେ ଅଛେ, ଯେନ୍ଟା କି ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ରାଜ୍ୟ ହେଇପାରବା, ପୃଥିବୀର ଗୋଟେ ବିକଶିତ ରାଜ୍ୟ ହେଇପାରବା।
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ କୋଶଲବାଦୀ ନେତା ପ୍ରମୋଦ ମିଶ୍ର ଯାହା କହୁଥିଲେ, କୋଶଲ କାହିଁ ଯେ ଦରକାର, କାଁ ହେଲେ ଯେ କୋଶଲ ସେପାରେଟ ଷ୍ଟେଟର ଲାଗି ଗୋଟେ ଜନମତ ଆରମ୍ଭ ହେଇଛେ, ସ୍ୱର ଉତ୍ତୋଳନ ଆରମ୍ଭ ହେଇଛେ, ଏସବୁ ସମ୍ପର୍କରେ ଆଜି ଆପଣମାନେ କହୁଥିଲେ। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଆମେ ଆହୁରି ଆଲୋଚନା କର୍ମା। ଚର୍ଚ୍ଚା ଖୁଲ୍ଲମ ଖୁଲା, ଖୋଲାମେଲା। ଜୁହାର।